ଏଇଟା ହଉଛି ବାବୁଙ୍କର ଏନ୍ତୁଳି ଶାଳ, ଆଉ ଏଇଟା ତାଙ୍କ ମୁଖ୍ୟ ଦ୍ୱାର ଥିଲା। ବର୍ତ୍ତମାନ ଏଇଟା ବନ୍ଦ କରାହେଇ ଭିତର ପଟେ ଖୋଲା ହେଇଛି।
ଏଇ ଗେଟ୍ ବାଟେ ଯିବା।
ଆସ।
ଆସ ମଉସା, ଆସ।
ବର୍ତ୍ତମାନ ଆମେ ଯିବା ତା ଭିତରକୁ। ଆସ। ବାଟ କଣ ଅଛି? ହଁ, ଆଜି ଖୋଲା ଅଛି ଆଉ।
ମଉସା, ଚାଲ।
ଆସ।
ତମ ଆଗରେ ଚାଲ।
ଏ ମଉସା, କେମିତି ଫୁଲ ବଗିଚା ହେଇଛି ଦେଖୁଛ?
ହଁ।
ଏଇ ଦେଖ ମଉସା, ଏଇଟା ହଉଛି ବାବୁଙ୍କର ଏନ୍ତୁଳି ଶାଳ, ବୁଝିପାରିଲ? ଚାଲୁନ ଭିତରକୁ ଚାଲ।
ଚାଲ।
ଏଇପଟେ ଚାଲ।
ଏଇ ମଉସା, ଦେଖ, ମଧୁବାବୁଙ୍କ ଏନ୍ତୁଡ଼ି ଶାଳ। ଆଉ ମଉସା, ଏଇଆଡ଼େ ଆସ।
ବାବା,
ଏନ୍ତୁଡ଼ି ଶାଳ ଆଉ ସେ ପୁରା କୋଉ ବର୍ଷରୁ ରହିଲାଣି।
ସେମିତି।
ହଁ, ସେମିତି ଅଛି। ଆଉ ଇଆଡ଼େ ଆସ ମଉସା। ଆଉ ଗୋଟେ ଜିନିଷ ଦେଖିବା, ଆସ ମଉସା।
ତା ଭିତରେ ପୁଣି କଣ ଅଛି ଭାଇ?
ଏଇ ଦେଖ, ତାଙ୍କ ଢିଙ୍କି। ଆଗରୁ ଯୋଉ ଢିଙ୍କି ଥାଏ, ଢିଙ୍କି ଅଛି ସେଇଠି। ଏଇ ତାଙ୍କ ଲଣ୍ଠନ ବି ଅଛି।
କଣ ଖାଇଟା ନ ହେଇଛି ବାପା।
ସେମିତି ଅଛି କୋଉ ପୂର୍ବ ପୂର୍ବରୁ। ହଉ ଚାଲ ମଉସା, ଯିବା ତାଙ୍କ ଏନ୍ତୁଡ଼ି ଶାଳକୁ। ଏଇଠି ଏଇଠି ମଉସା, ଇଆଡ଼େ ଇଆଡ଼େ।
ଭିତରକୁ। ଇଏ ହଉଛି ବାବୁଙ୍କ ଏନ୍ତୁଳି ଶାଳ।
ହଁ, ଆଉ ଇଏ ହଉଛି ବାବୁଙ୍କ ଫଟୋ।
ହଁ, ବଢିଆ ଜାଗା ହେଇଛି ବାବା।
ମଉସା, ଏ ଯୋଉ କଲେଜରେ ଯେତେବେଳେ ପାଠ ପଢୁଥିଲେ ମଧୁବାବୁ, ତାଙ୍କ ସେଇ ବେଳର ଫଟୋ।
କଲେଜ ପାଠ।
ହଁ। ଆଉ ଯିବା, ସେ ଘରକୁ ଯିବା।
ଆଉ ଗୋଟେ ଘର ଅଛି।
ଆଜ୍ଞା।
ହଁ, ଚାଲ ଚାଲ। ହଁ। ଇଏ ବି ସେଇ ଏନ୍ତୁଳି ଶାଳ ନାଇଁ? ଏ ଘରଟି ଆହୁରି ଆନନ୍ଦ ଅଛି। ଏ ସବୁ ବାବୁଙ୍କର ଫଟୋ ଲାଗିଛି ନାଇଁ?
ହଁ। ମଉସା, ମଧୁସୂଦନଙ୍କ କୋଳରେ ଯୁବରାଜ ବୀର କିଶୋର।
ଆଚ୍ଛା, ହଁ।
ଏଇ ମଉସା, ଏଠିକି ଦେଖିବା ଆସ। ଯେତେବେଳେ ମଧୁବାବୁଙ୍କର ଶଯ୍ୟା, ମଧୁସୂଦନ ଦାସ ଯେତେବେଳେ ମୃତ୍ୟୁବରଣ କରିଥିଲେ, ଆଉ ଏଠି ହଉଛନ୍ତି ତାଙ୍କ ପରିବାର ବର୍ଗ ସମସ୍ତେ ଅଛନ୍ତି।
ଆଚ୍ଛା, ଏ ସବୁ ଫଟୋରେ ରହିଛି।
ହଁ।
ଯିବା।
ଉତ୍କଳ ସମ୍ମିଳନୀ, ଏଠି ମଧୁବାବୁ ଅଛନ୍ତି ଆଦିରେ।
ଏ ସମ୍ମିଳନୀ।
ହଁ। ମଉସା, ଏଠି ମଧୁବାବୁ କୋଉଠି ଅଛନ୍ତି ଟିକେ କହିଲ ଟିକେ। ଟିକେ ଭଲ କିନ୍ତୁ ଦେଖ ଟିକେ।
ନାଇଁ ବାପା।
ଦେଖିଲ?
ଏଇ ଆମ ବାବୁ କି?
ହଁ, ଆଉ ଦେଖାଯାଉନି କଣ?
ହଁ, ଟିକେ କମିଲାଣି ବାପା, କଣ କରିବି?
ହଉ, ଯିବା, ଆସ।
ଜାଗା ଯୋଗ ତ ସବୁ ବାବୁଙ୍କର ହେଇଛି।
ହଉ, ଆସ ମଉସା।
ଚାଲ।
ବିଦେଶରୁ ସବୁ ଲୋକମାନେ ଆସନ୍ତିନି, ସବୁ ବାବୁଙ୍କର ବନ୍ଧୁ ଯିଏ, ତାଙ୍କ ପାଇଁ ବି ବଡ଼ ବଡ଼ କୋଠା କରିକି ରହିଛନ୍ତି। ମାନେ କୋଠା କରି ରହିଥିଲେ ବାବୁ ଯେତେବେଳେ ଆସନ୍ତି ସବୁ ବିଦେଶରୁ ବନ୍ଧୁମାନେ, ତାଙ୍କୁ ସବୁ ବାବୁ ସମ୍ମାନ ଦେଇ ରଖନ୍ତି। ଆଉ ତମେ ତ ଆମ ଗାଁର ଜଣେ ବନ୍ଧୁ ହେଇଗଲା ଆମେ, ବୁଝିପାରିଲ? ଆଉ କଣ କଥାରେ ଅଛି ମଉସା, ଅତିଥି ଦେବ ଭବ। ଆପଣ ଯିଏ ବି ହୁଅନ୍ତୁ ନା କାହିଁକି,
ମୁଁ ଟିକେ ବୁଢା ଲୋକ, ଟିକେ ବାବୁଙ୍କର
ଅସୁବିଧା କିଛି ନାହିଁ। ଆମେ ସମସ୍ତଙ୍କୁ ଆମର ଏଠି ସମସ୍ତେ ବିଶ୍ୱାସ କରିବନି ମଉସା, ଭାଇଚାରା ସମ୍ପର୍କ। ଚାଲ।
ମଉସା।
ଆଜି ଦେଖେଇବି ତମକୁ ମଧୁବାବୁଙ୍କର ଅତିଥି ଭବନ କୋଉଠି ଅଛି, ବୁଝିପାରିଲ? ଏଇଗୁଟା ହଉଛି ଆମର ଅତିଥି ଭବନ। ଏଠି ହଉଛି କୋଠା ଉପରେ କୋଠା, ବୁଝିପାରିଲ? ଇଏ ହଉଛି ବାବୁଙ୍କର ଅତିଥି ଭବନ। ବାବୁଙ୍କର ଯୋଉ ଅତିଥି ମାନେ ସବୁ ଆସନ୍ତି, ଏଇଠି ସମସ୍ତେ ରୁହନ୍ତି। ଇଏ ହଉଛି କୋଠା ଉପରେ କୋଠା, ଡବଲ କୋଠା, ଦି ମାଲା ଯୋଉଟା କହନ୍ତି, ବୁଝିପାରିଲ?
ହଁ।
ଆସ, ବାବୁଙ୍କର ଆଉ ତମକୁ କଣ ଦେଖିବ ମୁଁ ଯାଇନା କହିଲ? ଏଇ ପୋଖରୀ ଗୁଡ଼ା ଦେଖିବା ଚାଲ, ପୋଖରୀ ଦେଖିବା, ତା ବିଷୟରେ ବି ତମକୁ ମୁଁ ଜଣେଇବି, ଆସ।
ଜୟ ବଜରଙ୍ଗବାଲି। ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ଆମର ଅନନ୍ତ କୋଟି ପ୍ରଣାମ। ଆଜି ମଧୁବାବୁଙ୍କ ବାବଦରେ ଆମେ ପରବର୍ତ୍ତୀ ଅଧ୍ୟାୟଟି ତିଆରି କରି ଆପଣଙ୍କୁ ଦେଖେଇଲୁ। ଯଦି ଆମ ଅଧ୍ୟାୟଟି କୌଣସି ଜାଗାରେ ତ୍ରୁଟି ରହିଯାଇଥାଏ,
ତାହେଲେ ଆପଣ ଆମକୁ କ୍ଷମା କରିବେ, କାହିଁକିନା ଆମେ ଅଭିନୟ କରିଛୁ। ଆଜି ବହୁତ କଷ୍ଟରେ ଅଭିନୟ କରି ଏପିସୋଡ଼ଟି ଶେଷ କରିବାକୁ ପଡ଼ିଲା। ଡେରି ହେଇଗଲାଣି, କାହିଁକିନା ଦର୍ଶକ ଚାହୁଁଛନ୍ତି ଦେଖିବା ପାଇଁ, କିନ୍ତୁ ଆମେ ଦେଇପାରୁନୁ। ଆପଣ ଆମକୁ ଯଦି କିଛି ଭିଡ଼ିଓରେ ଭୁଲ ଥାଏ, ଆପଣ ଆମକୁ କ୍ଷମା କରିବେ। ଆଉ ଆପଣଙ୍କୁ ଆମର ଗୋଟିଏ ଅନୁରୋଧ, ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲର ନାଁ ହେଉଛି ଉତ୍କଳ ମାଟିର କଥା। ରହୁଛୁ, ଜୟ ବଜରଙ୍ଗବଲି।
ଜୟ।